ହଉ।
ଆରେ, କ'ଣ ସୁର ରାଉତରାୟଙ୍କ ପାଟି ଶୁଭିଲାଣି? ଆରେ ହେ, ଏଠି କେହି ନାହାନ୍ତି। ଛାଡ଼ନ୍ତୁ ସେ କଥା। ବର୍ତ୍ତମାନ ଆମେ ଆସିଯାଇଛୁ ବୁଢ଼ା ବୁଢ଼ାଣୀ ଡ୍ୟାମକୁ ଆମର ପିକନିକ୍ କରିବା। ତ ଭାଇନାଙ୍କ ହାତରୁ ପ୍ରଥମେ ଆମର ଚୁଲି ଖୋଳା ଷ୍ଟାର୍ଟ ହେଇଗଲାଣି। ଆପଣ ଯୁଆଡ଼େ ବି ଯିବେ, ଆମ ଭାଉଜଙ୍କର ନେଟୱାର୍କ କୁଆଡ଼େ ହେଲେ ପାଏନି। ଦେଖୁନାହାନ୍ତି, ଏତେ ବଡ଼ ବିଜି ପର୍ସନ ଲୋକଟା। ଆରେ ହେ, ଏଡ଼େ ଜୋରେ ଧୂଆଁ କିଏ କଲା ରେ? ଆରେ ଆରେ ଆରେ, ଧୂଆଁ କଥା କହୁ କହୁ ହେଇଟ୍ରେ ଆମ ଦୀପି ଏଗୁଡ଼ାକ ସବୁ ଧୂଆଁ କରୁଛି ଆଉ ଲୋକଙ୍କୁ ହଇରାଣ କରୁଛି। ଆଉ ତ ଆମ ନାନୀ ଆଉ ସବୁ ଆମ ଫ୍ୟାମିଲି ମେମ୍ବର ଆପଣମାନଙ୍କୁ ହାଏ କରୁଛନ୍ତି, ତ ହାଏ କରିଦେବେ। ପିକନିକ୍ କରିବାକୁ ଆସିକି ଏତେ ସୁନ୍ଦର ନେଚର ସହିତ ଯଦି ଆପଣ ଫଟୋ କ୍ଲିକ୍ ନ କରିଛନ୍ତି, ତାହେଲେ ତାର ମୂଲ୍ୟ ହିଁ କିଛି ନାହିଁ। ତ ମୋ ଭାଉଜ ବଡ଼ ଭାଉଜଙ୍କୁ ଡାକୁଛନ୍ତି, ଆସ ଆସ, ଫଟୋ ଉଠେଇବା, ତଳକୁ ଯାଅନି, ରୋଷେଇ କରିବ। ଦେଖ, କହୁ କହୁ ସତ ହେଲା ନା? କାଇଁ ଆସୁଥିଲ ତଳକୁ? ତ ମାନେ ଟିକେ ସ୍ପଟ୍ ଉପରକୁ ଆସିଲା ବେଳକୁ ଦେଖିଲା ବେଳକୁ ରୋଷେଇ। ଟିକେ ଆପଣଙ୍କୁ ଗୋଟେ ଦିବ୍ୟ ଜ୍ଞାନ ଦେଉଛି, ଯେତେବେଳେ ବି ପିକନିକ୍ କରିବାକୁ ଆସୁଛନ୍ତି, ଏମିତି ମୋ ଭଳିଆ ଦୁଇଟା ବ୍ୟାଡ଼ମିଣ୍ଟନ ଧରିକି ଆସନ୍ତୁ, ଖେଳନ୍ତୁ, ଦେଖିବେ କାମ କରିବାକୁ ଆଉ ପଡ଼ିବନି। ମୁଁ ମନା କରୁଥିଲି ଆଉ ଟିକେ ପରେ ଫଟୋ ଉଠେଇକି ଆସିବା। ଦେଖ, ଆସିଲା ବେଳକୁ ଏବେ କାମ କର, ବସିକି କର କର କର।
ଆମ ପରିବାର ହେଉଛି ସବୁଠୁ ସୁଖୀ ପରିବାର।
ରୋଷେଇ କରିବାର ପଡ଼ିବ ବୋଲି ଆମ ବିଚରା ଜୁଆଇଁଟାକୁ ହେଲେ ଛାଡ଼ିଲେନି। ଛେ,
जगन्नाथ प्रेमानंद, ये क्या गलाव में पानी आ गया।
तू घटा है फुहार की, मैं घड़ी इंतजार की, अपना मिलना लिखा इसी बरस है ना, जो मेरी मंजिलों को जाती है, तेरे नाम की कोई सड़क है ना, जो मेरे दिल को दिल बनाती है, तेरे नाम की कोई धड़क है ना।
ଦେଖ, ତମେ ଖାଇଛ ନା ନାଇଁ? ଖାଇନ? ଇଆଡ଼େ ଆସ। ଆରେ ଛାଡ଼, ଏ ନା ଭାଇ, 5 ଜଣ ଖାଇବ। ଏ 5 ଟଙ୍କାରେ 5 ଟଙ୍କା ଅଟୋ ଭଡ଼ା ନବ। ଚାଲ ଚାଲ, ହରିରାମ ଭଡ଼ା।